ଆଜି ଆମେ ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁରୁଡ଼ିଝାଟିଆ ଗ୍ରାମ ପଞ୍ଚାୟତର ମହିଳାନାରୀ ନେତ୍ରୀ ଆମର ପ୍ରଣତି ନାୟକଙ୍କ ପାଖରେ। ଆସନ୍ତୁ, ତାଙ୍କର ମନ୍ତବ୍ୟ କ'ଣ ରହିଛି କରୋନାକୁ ନେଇ ତାଙ୍କଠୁ ବୁଝିବା। ମ୍ୟାଡ଼ାମ, ମୁଁ ଓଡ଼ିଶା 5 ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ କରୋନାର ଭୟାବହତା ସୃଷ୍ଟି ହେଇଛି, ତାକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନମସ୍କାର କରୁଛି ଏବଂ ଆମର ଆଠଗଡ଼ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ରାଜା ଭାଇଙ୍କୁ ମୋର ନମସ୍କାର ଜଣାଉଛି। ଏ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ଆସିଛି, ସେ ମହାମାରୀ ପାଇଁ ଆମେ ଆଜି ସମସ୍ତେ ଅଣ୍ଟା ଭିଡ଼ିଛୁ ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଗ୍ରାମ ପଞ୍ଚାୟତକୁ ସଚେତନ କରାଇଛନ୍ତି ଏବଂ ସମସ୍ତ ମାଆମାନଙ୍କୁ ମଧ୍ୟ ସଚେତନ କରାଇଛି, ଆମ ମହିଳାମାନଙ୍କୁ ସଚେତନ କରାଇଛନ୍ତି ଏବଂ ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା, ସାବୁନରେ ବାରମ୍ବାର ହାତକୁ ଧୋଇବା ଏବଂ ସାନିଟାଇଜିଂ ବ୍ୟବହାର କରିବା, ତା ପ୍ରତି ଆମେ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା। ମୁଁ ପ୍ରଥମେ ମୋ ରାଜା ଭାଇ ମୋତେ ବେଶୀ ଉତ୍ସାହ ଦେବାକୁ ଦିଅନ୍ତି। ମୁଁ ରାଜା ଭାଇଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିଛି ଏବଂ ସେ ପ୍ରତ୍ୟେକ ପଞ୍ଚାୟତରେ ପ୍ରଥମେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ, ତା ସହିତ ମଧ୍ୟ ଦ୍ୱିତୀୟ ଥର ବି ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ସେ ଆମକୁ କହିଥିଲେ ଯେ ପ୍ରତ୍ୟେକ ମା ମାନେ ଦେଖିବ କୌଣସି ଗରିବ ଲୋକ ଯେପରି ଆମର ଏଇ କରୋନାରେ ବଞ୍ଚିତ ନ ହୁଅନ୍ତୁ, ତେଣୁକରି ସେ ମାସ୍କ ଦି ଥର ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆମମାନଙ୍କୁ ସହଯୋଗ କରିଥିଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ସମସ୍ତେ ମାଆମାନଙ୍କୁ ସଚେତନ କରିଥିଲୁ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲୁ। ଏବଂ ମୋର ଏତିକି ରାଜାଭାଇଙ୍କ ପ୍ରତି ନିବେଦନ, ଯାହା ହଉ ରାଜାଭାଇ ଏଭଳି ମହାମାରୀରୁ ସମସ୍ତ ଗ୍ରାମ ପଞ୍ଚାୟତର ସାରା ଓଡ଼ିଶାରେ ମଧ୍ୟ ସେ ଆଜି ନାଁ କରିଛନ୍ତି। ପ୍ରତ୍ୟେକ ସବୁ ସାରା ବିଶ୍ୱରେ ହେଇଥିବା ମଧ୍ୟରେ ଆମର ଓଡ଼ିଶା ବର୍ତ୍ତମାନ ବହୁତ ପରିମାଣରେ କରୋନା ପ୍ରଭାବରୁ ମୁକ୍ତ ଅଛି। ଆମେମାନେ ସଚେତନ ରହିବା, ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ମାସ୍କ ମଧ୍ୟ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଏହା ହିଁ ଆମ ରାଜା ଭାଇଙ୍କର ବାର୍ତ୍ତା ଆମ ପାଇଁ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।